ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପିଙ୍କୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପିଙ୍କୁ ହୋମ୍ କିଚେନ୍ ୱାନ୍କୁ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି ଆସିଛି। ତ ଏଠି ମୁଁ କଡ଼େଇ ଦେଖନ୍ତୁ ବସାଇ ଦେଇଛି, ଆଉ ତାପରେ ଟିକେ ଏଠି ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇସାରିଲା ପରେ ମୁଁ ଏଠି କାଟିକି ରଖିଥିବା ଭେଣ୍ଡିକୁ ଏଥିରେ ପକାଇ ଦେଉଛି। ଭେଣ୍ଡିକୁ ଟିକେ ଆମେ ଭାଜି ନେବା ଭଲସେ, କାହିଁକିନା ଆପଣମାନେ ଜାଣିଛନ୍ତି, ଭେଣ୍ଡିକୁ ଭଲ କି ନ ଭାଜିଲେ ତା'ର ଯେଉଁ ଲାଳ ଅଂଶଟା ରହିବ ଯଦି, ଖାଦ୍ୟର ଟେଷ୍ଟ ପୁରା ବେକାର କରିଦେବ। ତ ଏଠି ମୁଁ ଆକୁ ଟିକେ ଭଲସେ ଭାଜିଦେଲି। ତାପରେ ଟିକେ ଲୁଣ ଆଡ଼୍ କରିଦେଲି, କାହିଁକିନା ଭାଜିବା ସହିତ ଲୁଣ ବି ତା ଦେହରେ ଦେଇଦେଲେ ସେ ଲୁଣ ତା ଭିତରେ ପଶିଯିବ ଆଉ ଭଲ ଟେଷ୍ଟ ଲାଗିବ। ତ ଏଠି ମୁଁ ପିଆଜ ନେଇଯାଇଛି, କାଟିକି ନେଇଛି ଆଉ ବଡ଼ ବଡ଼ ପିସ୍ରେ ନେଇଛି। ରସୁଣ ବି ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ଟମାଟୋ କଟା ନେଇଛି। ଫାଷ୍ଟ ମୁଁ ସେଇ କଡ଼େଇରେ ତେଲ ଟିକେ ଦେଇକି ତାପରେ କ'ଣ କଲି ନା, କାଟିକି ରଖିଥିବା ବଡ଼ ବଡ଼ ପିସ୍, ଯେମିତି ଚିଲିରେ ଆପଣ କାଟନ୍ତି ସେଇ ଟାଇପ୍ର ପିଆଜକୁ କାଟିଛି ଯେଉଁ, ତ ତାକୁ ଏଥିରେ ଆମେ ପକାଇକି ଭଲସେ ଭାଜି ନେବା। ଟିକେ ଭଲସେ ମାନେ ଟିକେ ହାଲକା ହାଲକା ଭାଜିଦେବା। ତ ଟିକେ ଦେଖନ୍ତୁ, ପିଆଜ ଟିକେ ଅଲଗା କଲର୍ ଟିକେ ଚେଞ୍ଜ ହେଇଗଲା, ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଟାଇପ୍ର, ତ ଗୋଲ୍ଡେନ୍ କୁହନ୍ତୁ ବା ପିଙ୍କ କୁହନ୍ତୁ। ତାପରେ କଡ଼େଇରେ ଟିକେ ପୁଣି ଟିକେ ସୋରିଷ ତେଲ ଦେଇଦେଲି। ତାପରେ ଏଥିରେ ଟିକେ ଗୋଟେ ଛୋଟ ସ୍ପୁନ୍, ଟି ସ୍ପୁନ୍ ଗୋଟେ ଜିରା ଦେଇଦେଲି। ତ ଜିରା ଟିକେ ଫୁଟିଗଲା ପରେ ତାପରେ କାଟିକି ରଖିଥିବା ରସୁଣକୁ ମୁଁ ଦେଇଦେଉଛି। ରସୁଣକୁ ଦେଇସାରିଲା ପରେ କାଟିକି ରଖିଥିବା ଛୋଟ ଛୋଟ ପିସ୍ର ଯେଉଁ ପିଆଜ, ତାକୁ ଦେଇଦେଲି। ତାକୁ ଟିକେ ଆମେ ଭଲ ଭାବରେ ଟିକେ ଭାଜି ନେବା ସବୁକୁ, ରସୁଣ ଆଉ ପିଆଜକୁ। ତ ରସୁଣ ପିଆଜ ଏଠି ଦେଖନ୍ତୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଆମେ ଦେଖୁଥିବା ଏଠି ଭଲସେ ଭାଜି ବି ହେଇଗଲାଣି। ତ ତାପରେ କାଟିକି ରଖିଥିବା ଟମାଟୋକୁ ମୁଁ ଏଥିରେ ପକାଇ ଦେଉଛି। ତାକୁ ମଧ୍ୟ ଟିକେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ବି ଟିକେ ଭାଜି ନେବା। ଟମାଟୋ ବି ଏଠି ଦେଖନ୍ତୁ ହାଲକା ଭାଜି ହେଇଗଲାଣି, ଆଉ ଟିକେ ଭାଜିଦେବା ଟମାଟୋକୁ। ଟମାଟୋ ଏଠି ଟିକେ ନରମ ହେଇଗଲା। ଟମାଟୋକୁ ଭାଜିବାର ଟାଇମ୍ ବି କିଛି ସମୟ ହେଇଗଲାଣି। ତ ମୁଁ ଏବେ ଏଥିରେ ପକାଇବାକୁ କ'ଣ ଚାହୁଁଛି, ହଳଦୀ ଗୁଣ୍ଡ ଟିକେ, ଆପଣ ହାଲକା ହଳଦୀ ଗୁଣ୍ଡ ଦେବେ। ତାପରେ ଟିକେ ଜିରା ଗୁଣ୍ଡ ପକାଇଦେବେ। ତାପରେ ଟିକେ ଧନିଆ ଗୁଣ୍ଡ ପକାଇଦେବେ ଏଥିରେ। ତାପରେ କାଶ୍ମୀର ଲାଲ ମିର୍ଚ ଟିକେ ପକାଇବେ। ମୁଁ ଏଇଟା ଦୁଇଟାକୁ ମିଶେଇକି ପକାଇଛି, ରେଡ଼୍ ଚିଲି ଆଉ କାଶ୍ମୀର ଲାଲ ମିର୍ଚ। ତ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କାକୁ କମ୍ ବା ବେଶୀ କରିପାରିବେ। ଆକ୍ଚୁଆଲି ଟିକେ ଇଗ୍ନୋର କରିବେ। ତ ପାଣି ଏଠି ଟିକେ ଦେଇଦେଲି ଆଉ ଟିକେ ଗରମ ମସଲା ଏଥିରେ ପକାଇ ଦେଇଛି। ତାପରେ ସବୁକୁ ମିଶେଇକି ଗୋଳେଇ ଦେବେ। ହଁ, ଇଗ୍ନୋର କରିବେ କ'ଣ, ସାଉଣ୍ଡ ବ୍ୟାକଗ୍ରାଉଣ୍ଡରେ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିଲାଗି ବହୁତ ଜୋରରେ ସାଉଣ୍ଡ ହେଉଛି। ପ୍ଲିଜ୍ ତାକୁ ଟିକେ ଇଗ୍ନୋର କରିବେ। ଏଠି ଯେଉଁ ଭାଜିକି ରଖିଥିଲି ଭେଣ୍ଡି ଆଉ ପିଆଜକୁ, ତ ଏବେ ତାକୁ ମୁଁ ଦେଇଦେବି ସେ ମସଲାରେ। ମସଲା କଷି ହେଇଗଲାଣି ଭଲସେ। ତ ତାକୁ ଦେଇଦେଇକି ଭଲସେ ଆମେ ଟିକେ ତାକୁ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡିର ଗୋଟେ ନୂଆ ରେସିପି, ଯେଉଁଟାର ନାଁ ହେଉଛି ଭେଣ୍ଡି ଦୋ ପିଆଜା। ତ ଚାଲନ୍ତୁ ଟେଷ୍ଟ କରିବା, ସର୍ଭ କରିବା ଆଉ ଟେଷ୍ଟ କରିବା। ତ ୟାକୁ ଆପଣମାନେ ପରଟା ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ତ ଫ୍ରାଏଡ଼୍ ରାଇସ୍ ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ହେବ। ତ ମୁଁ କହିପାରୁ ବେଳକୁ ମୋ ପାଟିରେ ବି ପାଣି ଆସିଗଲାଣି। ଆପଣମାନେ ଦେଖିକି ଆପଣଙ୍କର ବି ସେମ୍ ଟୁ ସେମ୍ ଅବସ୍ଥା ହେଇଥିବ। ତ ଘରେ ବନାନ୍ତୁ, ଖାଆନ୍ତୁ, ଆପଣଙ୍କର ମତାମତ କମେଣ୍ଟ।